ପଢ଼ିଥିଲେ ବିବିଏ, କିନ୍ତୁ ଟାର୍ଗେଟରେ ଥିଲେ ବିଧବା, ଡିଭୋର୍ସି ଓ ସରକାରୀ ଚାକିରିଆ କରିଥିବା ମହିଳାମାନେ। ବୟସ 34, ନା ସତ୍ୟଜିତ ସାମଲ, ଘର ଯାଜପୁର। ଯାହା ତାଙ୍କର ନିଶା ଓ ପେସା ଥିଲା, ତାହା ଥିଲା ମହିଳାମାନଙ୍କୁ ଫସାଇ ତାଙ୍କଠୁ ଲୁଟ୍ କରିବା। ଦୀର୍ଘ 5 ବର୍ଷ ଧରି ଏଇଭଳି କାମ କରୁଥିଲେ ଅପରେସନ ମଜନୁ ଦ୍ୱାରା ଧରା ପଡ଼ିଥିବା ଦୁଲ୍ହେ ରାଜା ବା ମଜନୁ ସତ୍ୟଜିତ ସାମଲ। ଏବଂ କେବଳ ଓଡ଼ିଶା ନୁହଁ, ଏଇଭଳି ଛଅଟି ରାଜ୍ୟରେ ନିଜର କାରନାମାକୁ ପରିପ୍ରକାଶ କରିଛନ୍ତି ଏହି ସତ୍ୟଜିତ ସାମଲ। ଓଡ଼ିଶା, ପଶ୍ଚିମବଙ୍ଗ, ହରିୟାଣା, ପଞ୍ଜାବ, ୟୁପି ଭଳି ରାଜ୍ୟରେ ଇଏ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମହିଳାମାନଙ୍କ ସହିତ ଚାଟିଂ କରୁଥିଲେ, ତାଙ୍କ ସହିତ ପ୍ରେମ ସମ୍ପର୍କ ରଖୁଥିଲେ, ବିବାହ ପାଇଁ ପ୍ରଲୋଭନ ଦେଖାଉଥିଲେ, ତାଙ୍କଠୁ ପଇସା ଆଣୁଥିଲେ ଏବଂ ପରେ ସେମାନଙ୍କୁ ଠକୁଥିଲେ। ଏବଂ ଯେତେବେଳେ ଏହି ସତ୍ୟଜିତ ସାମଲଙ୍କ ନାଁରେ କ୍ୟାପିଟାଲ ଥାନାରେ ଦୁଇଟି ମାମଲା ରୁଜୁ ହେଲା, କମିଶନରେଟ୍ ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଧରି ପାରିନଥିଲା। ସେତେବେଳେ ଅପରେସନ ମଜନୁ ବୋଲି ଏକ ଅପରେସନ କରିଥିଲା କମିଶନରେଟ୍ ପୋଲିସ ଏବଂ ଶେଷରେ ଧରିଥିଲା ଏଇ ମଜନୁଙ୍କୁ। ବର୍ତ୍ତମାନ ରିମାଣ୍ଡରେ ନେବା ପାଇଁ କମିଶନରେଟ୍ ପୋଲିସ ଯୋଜନା କରୁଛି ସତ୍ୟଜିତ ସାମଲଙ୍କୁ ଏବଂ ରିମାଣ୍ଡରେ ନେଇ ତାଙ୍କୁ ପଚରା ଉଚରା କରିବ ଏବଂ କିଭଳି ଭାବେ ସେ ଲୋକଙ୍କୁ ଠକୁଥିଲେ ବା ମହିଳାମାନଙ୍କୁ ଠକୁଥିଲେ ଏବଂ କିଭଳି ଭାବେ ନିଜର ଏଇ କଳା କାରନାମା ସେ ବିସ୍ତାର କରି ଚାଲିଥିଲେ, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇବ କମିଶନରେଟ୍ ପୋଲିସ, ଯେତେବେଳେ ସତ୍ୟଜିତ ସାମଲଙ୍କୁ ନେଇ ରିମାଣ୍ଡରେ ନେଇକି ଯିବ କମିଶନରେଟ୍ ପୋଲିସ ଓ ପଚରା ଉଚରା କରିବ। ତେବେ ଯାହା ଘଟଣା ସମ୍ପର୍କରେ ସବିଶେଷ ଖବର ରହିଛି ଯେ ସତ୍ୟଜିତ ସାମଲ ଭୁବନେଶ୍ୱରରେ ଦୁଇ ଦୁଇ ଜଣ ମହିଳା ଚାକିରିଆଙ୍କୁ ଠକିଥିଲେ। କାହାଠୁ 32 ଲକ୍ଷ ନେଇଥିଲେ ତ କାହାଠୁ 8 ଲକ୍ଷ ନେଇଥିଲେ, କାହାଠୁ ବାଲେନୋ କାର୍ ନେଇଥିଲେ। ଏବଂ ଯେତେବେଳେ ମହିଳାମାନେ ଠକେଇର ଶିକାର ହେଇଥିଲେ, ସେମାନେ ଥାନାରେ କମ୍ପ୍ଲେନ୍ କରିଥିଲେ ଏବଂ ପରେ ଏଇ ଠକକୁ ଧରିବା ପାଇଁ, ଏଇ ରଙ୍ଗିଲା ମଜନୁକୁ ଧରିବା ପାଇଁ, ଏଇ ପାଗଳ ପ୍ରେମିକି ଯିଏ ମହିଳାମାନଙ୍କୁ ଫସେଇ ବାହା ହେବାର ଲୋଭ ଦେଖେଇ ଲୁଟି ନିଜ ଜୀବନକୁ ଅୟସ ଆରାମରେ କାଟୁଥିଲା, ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଅପରେସନ ମଜନୁ ଆରମ୍ଭ କଲା। ଏବଂ ଛଦ୍ମ ନାମରେ କମିଶନରେଟ୍ ପୋଲିସର ଜଣେ ଏସ୍ଆଇ ଏକ ଛଦ୍ମ ନାମରେ, ମହିଳା ଏସ୍ଆଇ ଛଦ୍ମ ଆକାଉଣ୍ଟ ତିଆରି କରିଥିଲେ ବା ଫେକ୍ ଆକାଉଣ୍ଟ ତିଆରି କରିଥିଲେ। ତାପରେ ସେ ସତ୍ୟଜିତ ସହିତ ଚାଟିଂ କରିଥିଲେ ଏବଂ ଏ ସତ୍ୟଜିତ ଏତେ ଦ୍ରୁତ, ଏଠି ମହିଳାମାନଙ୍କୁ ଲୁଟି, ଭାରତରୁ ମହିଳାମାନଙ୍କୁ ଲୁଟି ଦୁବାଇ ପଳାଇ ଯାଇଥିଲା। ଏବଂ ସେ ଯେତେବେଳେ ଦୁବାଇରୁ ଓଡ଼ିଶା ଆସିଥିଲା ଡେଟିଂ କରିବା ପାଇଁ, ସେତେବେଳେ ତାକୁ ମାଡ଼ି ବସିଥିଲା କମିଶନରେଟ୍ ପୋଲିସ। ଏବଂ ବର୍ତ୍ତମାନ ତାର ପର୍ଦ୍ଦାଫାଶ ହେଇଛି ଯେ କେବଳ ଓଡ଼ିଶା ନୁହଁ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏଇଭଳି ଜାଗାରେ ସେ ମହିଳାମାନଙ୍କ ସହିତ, ଏଇ ଛଅଟି ରାଜ୍ୟରେ ସେ ମହିଳାମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲା ମାଟ୍ରିମୋନିଆଲ ସାଇଟ୍ରେ ଏବଂ ସେମାନଙ୍କୁ ଫସେଇ ସେମାନଙ୍କଠୁ ଟଙ୍କା ଲୁଟି ଏନ୍ଜୟ କରୁଥିଲା। ଇଏ ଆଜ୍ଞା ପାଞ୍ଚ ପାଞ୍ଚଟା ବାହା ହେଇଛି ଏବଂ ଆହୁରି ପ୍ରେମିକାଙ୍କୁ ଲାଇନରେ ରଖିଥିଲା। ଅର୍ଥାତ୍ ଇଏ ପାଞ୍ଚ ପାଞ୍ଚ ଜଣ ସ୍ତ୍ରୀଙ୍କର ସ୍ୱାମୀ, ତଥାପି ଇଏ ଅନ୍ୟ ମହିଳାମାନଙ୍କୁ ଫସାଇବା ପାଇଁ ଯୋଜନା କରିଥିଲା। ଏବଂ କମିଶନରେଟ୍ ପୋଲିସ ଯେତେବେଳେ ଅପରେସନ ମଜନୁ କରିଥିଲା, ଇଏ ତାଙ୍କ ଟ୍ରାପ୍ରେ, ଅର୍ଥାତ୍ କମିଶନରେଟ୍ ପୋଲିସର ଟ୍ରାପ୍ରେ ପଡ଼ିଥିଲେ ଏବଂ ମାଡ଼ି ବସିଥିଲେ। ଆଉ ସତ୍ୟଜିତ ସାମଲ, ଯାହା ଘର ଯାଜପୁର, ବିବିଏ ପଢ଼ିଛି, କିନ୍ତୁ ଟାର୍ଗେଟରେ ରଖିଥିଲା ବିଧବା, ଡିଭୋର୍ସି ଓ ସରକାରୀ ଚାକିରିଆ କରିଥିବା ମହିଳାମାନଙ୍କୁ। ବିବାହର ପ୍ରଲୋଭନ ଦେଖାଉଥିଲା, ଜଲ୍ଦି ଜଲ୍ଦି ବାହା ହେବା ପାଇଁ କହୁଥିଲା, ସେମାନଙ୍କଠୁ ପଇସା ନେଉଥିଲା। ଯେତେବେଳେ ମହିଳାମାନେ ଅଭିଯୋଗ କରୁଥିଲେ, ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେବା ଏବଂ ତାଙ୍କୁ ଧମକ ଚମକ ଦେଖାଉଥିଲା। ଯେତେବେଳେ ପୁଲିସ ତାକୁ ଧରିଲା, ତା ପାଖରୁ ଗାଡ଼ି, ପଇସା, ବନ୍ଧୁକ ଅନେକ କିଛି ଜବତ ହେଇଛି। ତେବେ ବର୍ତ୍ତମାନ କମିଶନରେଟ୍ ପୋଲିସ ଏଇ ରଙ୍ଗିଲା ମଜନୁ ଯିଏ ରହିଛି, ଦୁଲ୍ହେ ରାଜା ସତ୍ୟଜିତ, ତାକୁ ରିମାଣ୍ଡରେ ନେବା ପାଇଁ ଯୋଜନା କରିଛି ଏବଂ ରିମାଣ୍ଡରେ ନେଇ ପଚରା ଉଚରା କରିବ। ଏବଂ ଏହାର ସମ୍ପୂର୍ଣ୍ଣ ଘଟଣା, ଏହା କଳା କାରନାମା 5 ବର୍ଷ ହେଲାଣି କିଭଳି ଭାବେ ଚଲେଇଥିଲା ସତ୍ୟଜିତ, ତାର ପର୍ଦ୍ଦାଫାଶ ହେବ।